5.5 ଫୁଟର ରଣାସାପ ଉଦ୍ଧାର। ଆଜି ବାଲେଶ୍ୱର ନୀଳଗିରି ଥାନା ଅନ୍ତର୍ଗତ ବରିସାହି ଗ୍ରାମର ମାଳିକୁଅଁର ଘର ବାଡ଼ି ପଛପଟେ ଏକ ବିରାଟକାୟ ବିଷଧର ରଣାସାପ ଗର୍ଜନ କରୁଥିବାର ଦେଖି ପରିବାର ଲୋକେ ଏହା ଜାଣି ଭୟଭୀତ ହୋଇପଡ଼ିଥିଲେ। ପରେ ଉକ୍ତ ଅଞ୍ଚଳର ସମାଜସେବୀ ତଥା ନୀଳଗିରିରେ ବିଭିନ୍ନ ଅଞ୍ଚଳରୁ ବିପଦପୂର୍ଣ୍ଣରୁ ସାପଗୁଡ଼ିକୁ ଉଦ୍ଧାର କରି ସୁରକ୍ଷା ଯୋଗାଇ ଆସୁଥିବା ହରେକୃଷ୍ଣ ରାଉତ ଘଟଣାସ୍ଥଳରେ ପହଞ୍ଚି 5.5 ଫୁଟର ରଣା ସାପଟିକୁ ଧରି ପାଖ ସ୍ୱର୍ଣ୍ଣଚୂଡ଼ ଜଙ୍ଗଲରେ ଛାଡ଼ି ଆସିଥିଲେ ଏବଂ ଏହାଦ୍ୱାରା ସାପଟି ନୂଆ ଜୀବନ ପାଇବା ସହିତ ଉକ୍ତ ପରିବାର ଲୋକମାନେ ବିପଦରୁ ମୁକ୍ତି ପାଇଥିଲେ। ତେଣୁ ହରେକୃଷ୍ଣଙ୍କର ଏହିପରି ବିପଦର ବନ୍ଧୁ ହୋଇ ଲୋକମାନଙ୍କୁ ସୁରକ୍ଷା ଯୋଗାଇ ଆସୁଥିବାରୁ ତାଙ୍କୁ ଉକ୍ତ ଅଞ୍ଚଳରୁ ଖୁବ୍ ପ୍ରଶଂସା କରାଯାଇଥିଲା। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଆମହକନ୍ୟୁଜ।